ବନ୍ଧୁଗଣ, ଯଦି ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ ହେଉନାହିଁ, ଆପଣ ମେଡିସିନ ଖାଇବା ପରେ ବି ଯଦି ଆପଣଙ୍କ ମଧୁମେହ ନିୟନ୍ତ୍ରଣ ହେଉନାହିଁ, ସବୁକିଛି କଲା ପରେ ବି ଯଦି ଆପଣଙ୍କ ମଧୁମେହ ଠିକ୍ ହେଉନାହିଁ, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ମୁଁ ଆଜି ଆପଣଙ୍କୁ ଏମିତି ଏକ ପତ୍ର ବିଷୟରେ କହିବି, ଯଦି ଆପଣ ଏହି ପତ୍ରରୁ ରସ ବାହାର କରି ପ୍ରତିଦିନ ପିଇବେ, ତେବେ ଆପଣଙ୍କ ଡାଇବେଟିସ୍ ମୂଳରୁ ଶେଷ ହୋଇଯିବ, ଆପଣଙ୍କ ସୁଗାର ଲେବୁଲ ସମ୍ପୂର୍ଣ୍ଣ ନର୍ମାଲ ହୋଇଯିବ ଏବଂ ଡାଇବେଟିସ୍ ସହ ଜଡ଼ିତ ଯେଉଁ ଅନ୍ୟ ସମସ୍ୟା ହେଉଥାଏ ତାହା ମଧ୍ୟ ଠିକ୍ ହୋଇଯିବ। ଏହାର ସେବନ ଏବଂ ଫାଇଦା ବିଷୟରେ ମୁଁ ଆପଣଙ୍କ ସହ ଆଲୋଚନା କରିବି, କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜିର ଏହି ଉପଚାର ବନାଇବା ପାଇଁ ଆପଣଙ୍କୁ ଆବଶ୍ୟକ ଅମୃତଭଣ୍ଡା ପତ୍ର। ଅମୃତଭଣ୍ଡା ପତ୍ରର ରସ ଡାଇବେଟିସ୍ ପାଇଁ ରାମବାଣ ଉପଚାର ଅଟେ। ଅମୃତଭଣ୍ଡା ପତ୍ର ଡାଇବେଟିସ୍ ପାଇଁ ଏକ ଚମତ୍କାରୀ ଔଷଧି ଅଟେ। ଅଧିକାଂଶ ଲୋକ ଏହା ଜାଣିଛନ୍ତି ଯେ ଏଥିରୁ ଡେଙ୍ଗୁ ଜ୍ୱର ଭଲ ହୋଇଥାଏ, କିନ୍ତୁ ଅମୃତଭଣ୍ଡା ପତ୍ରରୁ ଡାଇବେଟିସ୍ ମଧ୍ୟ ଠିକ୍ ହୋଇଥାଏ। ଅମୃତଭଣ୍ଡା ପତ୍ର ଡାଇବେଟିସ୍କୁ ତିନି ପ୍ରକାରରେ ଠିକ୍ କରିଥାଏ। ପ୍ରଥମ କାମ, ଏହା ଶରୀରକୁ ଗଲା ପରେ ଏହା କରିଥାଏ କି ଏହା ଇନ୍ସୁଲିନ୍ ଉତ୍ପାଦନ ବଢ଼େଇ ଦିଏ। ଯଦି ଆପଣଙ୍କ ଶରୀରରେ ଇନ୍ସୁଲିନ୍ର ଉତ୍ପାଦନ ବଢ଼ିଯାଏ, ତେବେ ସୁଗାର ଲେବୁଲ ଆପେ ଆପେ କମ୍ ହୋଇଯିବ। ଦ୍ୱିତୀୟ କାମ ଏହା କରିଥାଏ କି ଆମ ଶରୀରରେ ପେନକ୍ରିଆଜର ଯେଉଁ କୋଶିକା ରହିଥାଏ ତାଙ୍କର ରକ୍ଷା କରିଥାଏ ଏବଂ ତାଙ୍କୁ ସମୟ ପୂର୍ବରୁ ମରିବାରୁ ବଞ୍ଚେଇଥାଏ। ପେନକ୍ରିଆଜ ସେହି ଅଙ୍ଗ ଅଟେ ଯାହା ଇନ୍ସୁଲିନ୍ ଉତ୍ପନ୍ନ କରିଥାଏ। ଯଦି ପେନକ୍ରିଆଜର କୋଶିକା ସମୟ ପୂର୍ବରୁ ମରିବାକୁ ଲାଗିବେ, ତେବେ ପେନକ୍ରିଆଜ ତାହାର କାମ ଠିକ୍ସେ କରିପାରେ ନାହିଁ, ଯାହାଫଳରେ ଇନ୍ସୁଲିନ୍ର ଉତ୍ପାଦନ ହୋଇପାରେ ନାହିଁ, ଯାହାଫଳରେ ମଧୁମେହ ରୋଗ ହୋଇଥାଏ। ଅମୃତଭଣ୍ଡାର ପତ୍ର ପେନକ୍ରିଆଜ କୋଶିକାକୁ ମରିବାରୁ ବଞ୍ଚାଇଥାଏ। ତୃତୀୟ କାମ ଏହା କରିଥାଏ କି ଏହା ଶରୀରକୁ ଯାଇ ଇନଫ୍ଲାମେସନ୍ କମ୍ କରିଥାଏ। ଡାଇବେଟିସ୍ ହେବାର ଗୋଟିଏ କାରଣ ହୋଇଥାଏ ଶରୀର ମଧ୍ୟରେ ଇନଫ୍ଲାମେସନ୍। ଆମ ଶରୀରରେ ଇନଫ୍ଲାମେସନ୍ ଆରମ୍ଭ ହେବା ଦ୍ୱାରା ଆମକୁ ଡାଇବେଟିସ୍ ହେବାକୁ ଲାଗିଥାଏ। ଏହାଛଡ଼ା ଅନେକ ପ୍ରକାରର ଗମ୍ଭୀର ରୋଗ ମଧ୍ୟ ହୋଇଥାଏ, ଯେମିତିକି କ୍ୟାନ୍ସର। ଅମୃତଭଣ୍ଡା ପତ୍ର ରସର ସେବନ ଦ୍ୱାରା ଇନଫ୍ଲାମେସନ୍ କମ୍ ହୋଇଥାଏ ଏବଂ ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ। ଏହାଛଡ଼ା ଅମୃତଭଣ୍ଡା ପତ୍ରର ରସ ସେବନ ଦ୍ୱାରା ଡାଇବେଟିସ୍ ଯୋଗୁଁ ଆମ ଶରୀରରେ ଉତ୍ପନ୍ନ ଅନ୍ୟ ରୋଗ ମଧ୍ୟ ଠିକ୍ ହୋଇଯାଏ। ଆପଣ ଜାଣିସାରିଥିବେ ଅମୃତଭଣ୍ଡା ପତ୍ରର ରସ ସେବନ ଦ୍ୱାରା ଆପଣଙ୍କ ଡାଇବେଟିସ୍ କେମିତି ଭଲ ହୋଇଥାଏ। ଏବେ ଜାଣିବା ଆପଣ ଏହାକୁ କେମିତି ପ୍ରସ୍ତୁତ କରିବେ ଏବଂ ଆପଣ ଏହାକୁ କେମିତି ସେବନ କରିବେ। ପ୍ରଥମେ ଆପଣ ଗୋଟିଏ ଅମୃତଭଣ୍ଡା ପତ୍ର ନିଅନ୍ତୁ ଏବଂ ତାହାକୁ ଭଲ ଭାବେ ଧୋଇ ଏହିପରି ଭାବେ କାଟି ଦିଅନ୍ତୁ। ଏବେ ଏହାକୁ ଗ୍ରାଇଣ୍ଡର ଜଗ୍ରେ ରଖନ୍ତୁ। ଏବେ ଆପଣ ଏଥିରେ 1 ଲିଟର ପାଣି ଦିଅନ୍ତୁ। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଜୁସ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଆମର ଜୁସ୍ ପ୍ରସ୍ତୁତ ହୋଇଗଲା। ଏବେ ଆପଣ ଏହାକୁ ଏକ ପାତ୍ରକୁ ଛାଣି ନିଅନ୍ତୁ। ଏବେ ଆମର ଅମୃତଭଣ୍ଡା ପତ୍ରର ଜୁସ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆପଣ ଏହାକୁ ଫ୍ରିଜରେ ଷ୍ଟୋର କରି ରଖିପାରିବେ। ଏବେ ଜାଣିବା ଏହାର ସେବନ ବିଧି ବିଷୟରେ। ଆପଣ ଏହାର ଅଧା ଗ୍ଲାସ ରସ ପ୍ରତିଦିନ ସକାଳୁ ସେବନ କରନ୍ତୁ। ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। ତେବେ ଯେତେ ବି ଡାଇବେଟିସ୍ ରୋଗୀ ଅଛନ୍ତି, ସେମାନେ ଆଜିଠାରୁ ଅମୃତଭଣ୍ଡା ପତ୍ରର ଜୁସ୍ ସେବନ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ରୋଗ ଧୀରେ ଧୀରେ ଶେଷ ହୋଇଯିବ ଏବଂ ଆପଣଙ୍କୁ ଡାଇବେଟିସ୍ କାରଣରୁ ହେଉଥିବା ଅନ୍ୟ ସମସ୍ୟା ମଧ୍ୟ ହେବ ନାହିଁ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।